କାଲି ଆମେ ଜାଣିଥିଲେ ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ। ହେଲେ ମିଶ୍ରଣର ଉପାଦାନ ଗୁଡ଼ିକ ପୃଥକୀକରଣ କଲାବେଳେ ଆମେ ସାଧାରଣତଃ ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରିଥିଲେ, ଉର୍ଦ୍ଧ୍ୱପାତନ ପଦ୍ଧତି ଅବଲମ୍ବନ କରିଥିଲେ। ହେଲେ କେଉଁ ପରିସ୍ଥିତିରେ ଆମେ ଉର୍ଦ୍ଧ୍ୱପାତନ ପଦ୍ଧତି ଅବଲମ୍ବନ କରିଥିଲେ? ଯେତେବେଳେ ମୁଁ କାଲି ଏଇଥିରେ ନେଇଥିଲି କଳା କାଳି, ନୀଳ କାଳି ବା କଳା କାଳି ନେଲି। ଏଇ କଳା କାଳିର ରଞ୍ଜକରୁ ଯେତେବେଳେ ମୁଁ ବାଷ୍ପୀଭବନ କରେଇଲି ଜଳକୁ, ତାହେଲେ ସେଥିରୁ ଦେଖ, କାଲି ଯେଉଁ କଲର୍ ନେଇଥିଲି ଆଜି ତା କଲର୍ରେ ପରିବର୍ତ୍ତନ ଘଟିଛି। କାଲି ଟିକେ ଏଇଟା ପରିବର୍ତ୍ତନ ହେଇଥିଲା, ଦେଖାଯାଉଥିଲା, କିନ୍ତୁ ଏଇଠି ପାଣି ଟିକେ ଲାଗିଯାଇଥିଲା। ତେଣୁ ଏ କ୍ଷେତ୍ରରେ ଆମର ଯେଉଁ ପ୍ରଣାଳୀ ହେଲା, ଏଇଟାକୁ କହନ୍ତି ବାଷ୍ପୀଭବନ। ତାପରେ ନେଇଥିଲି ଉର୍ଦ୍ଧ୍ୱପାତନ ପ୍ରଣାଳୀ। ଏଇଥିରେ କାଲି ନେଇକି ଉର୍ଦ୍ଧ୍ୱପାତନ ପ୍ରଣାଳୀ ପ୍ରୟୋଗ କରିଥିଲି। ଏଥିରେ ମୁଁ କାଲି ନେଇଥିଲି ଲୁଣ ସହିତ ଏମୋନିୟମ କ୍ଲୋରାଇଡ୍, ଗନ୍ଧ କର୍ପୂର। ଲୁଣକୁ ଗନ୍ଧ କର୍ପୂର ସହିତ ମିଶେଇକି ତାପରେ ତାକୁ ନେଇକି ଗରମ କରିଥିଲି ଏବଂ ଗରମ କଲା ପରେ କ'ଣ ହେଲା ନା, ତା ଉପରେ ଗୋଟେ ଥିସିଲ ଫନେଲ ଗୁଡ଼େଇ ଦେଇଥିଲି। ଥିସିଲ ଫନେଲ ଘୋଡ଼େଇ ଦେଲା ପରେ ଥିସିଲ ଫନେଲରେ ମୁଁ ଦେଖିଥିଲି ତା ଚାରି ପାଖରେ, ଥଣ୍ଡା କରିବାକୁ ମୋ ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ନଥିଲା, ତଥାପି ମୁଁ ତାକୁ ଗୋଟେ ଓଦା କପଡ଼ା ଟିକେ ଲଗେଇ ଦେଇଥିଲି ଏବଂ ସେଥିରୁ ଆମର ବାହାରିଥିଲା କିଛି ଏମୋନିୟମ କ୍ଲୋରାଇଡ୍ ବା ଗନ୍ଧ କର୍ପୂର ତା ଚାରିପାଖରେ ଲାଗିବାର ଆମେ ଦେଖିବାକୁ ପାଇଲେ। ତେଣୁ ଯଦି ଗନ୍ଧ କର୍ପୂର ଆଉ ଲୁଣ ମିଶିଥିଲା, ତାହେଲେ ତାକୁ ଆମେ ଅଲଗା କରିଥିଲେ। ଏଥିରେ କାଲି ମୁଁ ନେଇଥିଲି କ୍ଷୀର, ଯେଉଁଟାକି ବର୍ତ୍ତମାନ ପୁରା ଦହିରେ ପରିଣତ ହେଇଯାଇଛି। କ୍ଷୀର ପାଣି ଅଲଗା ହେଇଯାଇଛି, ଉପରେ ତାର ସରଟା ରହିଯାଇଛି, ତଳେ ପାଣି ଅଂଶ ରହିଗଲାଣି। କାଲି ମୁଁ ଯେଉଁ ସେଣ୍ଟ୍ରିଫ୍ୟୁଗାଲ ଯନ୍ତ୍ର, ଘୂର୍ଣ୍ଣନ ଯନ୍ତ୍ର ସାହାଯ୍ୟରେ ଏଟାକୁ ମୁଁ ଘୁରେଇଥିଲି, ସେଥିରୁ କ'ଣ ବାହାରୁଥିଲା? ଲହୁଣୀଟା ବାହାରୁଥିଲା। ଲହୁଣୀଟା ବାହାରିଲା ପରେ ଲହୁଣୀ ଆଉ କ୍ଷୀର ଅଲଗା ହେଇଗଲା। ତେଣୁ କ୍ଷୀରରୁ ସରକୁ ଅଲଗା କରିବା ପାଇଁ ଏଟାକୁ ଘରେ କ'ଣ କରନ୍ତି ନା ଗୋଳାନ୍ତି। ଘୁରେଇ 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 ଘୁରେଇକି ଆମର ଗ୍ରାଇଣ୍ଡରରେ ଯଦି ଘୁରେଇବା, ତାହେଲେ ଏ କ୍ଷେତ୍ରରେ ଏଥିରୁ ଆମର ଲହୁଣୀଟା ବାହାରିଯିବ। ଏଇଟାକୁ କହନ୍ତି କେନ୍ଦ୍ରାପସାରଣ ପଦ୍ଧତି। ଏଇ କେନ୍ଦ୍ରାପସାରଣ ପଦ୍ଧତି ଆମେ ସାଧାରଣତଃ ଆମ ଲୁଗା ସଫା ମେସିନରେ ଓଦା ଲୁଗାକୁ ଶୁଖେଇବା ପାଇଁ ବ୍ୟବହାର କରାଯାଉଥିଲା ଏବଂ ରୋଗ ନିରୂପଣ କଲାବେଳେ ରକ୍ତ ଆଉ ମଳମୂତ୍ରକୁ ପରୀକ୍ଷା କରିବା ପାଇଁ ଏଇ କେନ୍ଦ୍ରାପସାରଣ ପଦ୍ଧତି ଅବଲମ୍ବନ କରାଯାଉଥିଲା। ତାପରେ ନେଇଥିଲି, ଏଇଥିରେ ନେଇଥିଲି କାଲି ମନେ ପକା, ତେଲ ଆଉ ଜଳର ମିଶ୍ରଣ। ତେଣୁ ଏ କ୍ଷେତ୍ରରେ ତେଲ ଆଉ ଜଳର ମିଶ୍ରଣ ବର୍ତ୍ତମାନ କିଛି ଅଛି, ତାକୁ ନେଇ ତାକୁ ଯଦି ଆମେ କ'ଣ କରିବା, ଭୁଲ ହେଇଗଲା ନା, ତେଲ ଆଉ ନାହିଁ। ହଉ, ମନେ ପକା, କାଲି ମୁଁ ଯୋଉ ନେଇଥିଲି ଏଇଥିରେ ଯୋଉ ପୃଥକୀକରଣ ଫନେଲ, ଏଇ ପୃଥକୀକରଣ ଫନେଲରେ ଏଠି ରହିଯାଉଥିଲା ଉପରେ କ'ଣ ଦେଖ, ବର୍ତ୍ତମାନ ଏଠି ରହିଯାଉଥିଲା ତଳ ଅଂଶରେ ଜଳ ରହିଲା, ଉପର ଅଂଶରେ ଏଇଠି ତେଲ ରହିଲା। କାଲି ମୁଁ ବେଶୀ ତେଲ ନେଇଥିଲି, ଯଦି କହୁଛ ଆଉ ଟିକେ ତେଲ ନେଇଯାଉଛି। ମୁଁ କିଛି ସୋରିଷ ତେଲ ନେଇଥିଲି, ସୋରିଷ ତେଲ ସହିତ ଜଳ ନେଇଥିଲି। ତାହେଲେ ଦେଖ, ଜଳର ସାନ୍ଦ୍ରତା ଯେତେବେଳେ କମ୍ ଥିଲା ସେଟା ଉପରେ ରହୁଥିଲା, ଏଇଟା ଜଳ ରହୁଥିଲା। ତାପରେ କ'ଣ କରିବି, ଧୀରେ ଧୀରେ ଯେତେବେଳେ ଷ୍ଟପ୍ କର୍କକୁ ଖୋଲିଲି ତାହେଲେ କ'ଣ ହଉଥିଲା ଲକ୍ଷ୍ୟ କର, ତେଲଟା ଧୀରେ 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 ତଳକୁ ଆଇଲା। ଏବେ ଲକ୍ଷ୍ୟ କର ସମସ୍ତେ, ବର୍ତ୍ତମାନ ତେଲ ଦେଖ ଯାଉଛି। ବର୍ତ୍ତମାନ ଯେତେବେଳେ ପାତ୍ରରେ ଏଇଠି ଯେତେବେଳେ ଆମେ ରଖିବା ଗୋଟେ ଅଲଗା ପାତ୍ର, ଏ ଅଲଗା ପାତ୍ରରେ ଆମର କ'ଣ ସଂଗ୍ରହ ହବ ବର୍ତ୍ତମାନ ଦେଖ ସମସ୍ତେ। ପାଣି ବାହାରିଲା, ପାଣି ବର୍ତ୍ତମାନ ଅଲଗା ହେଇଯିବ। ଠୋପି ଠୋପି ପଡ଼ିଲା, ଦେଖ ଟୋଟାଲ ରହିବ ନାହିଁ। ତାହେଲେ ଏଇ ପୃଥକୀକରଣ ଫନେଲ ସାହାଯ୍ୟରେ ଆମେ ଏଥିରେ ଥିବା ତେଲ ଆଉ ଜଳ। ବର୍ତ୍ତମାନ ଜଳ ଦେଖ ଅଲଗା ହେଇଗଲା, ପ୍ରାୟତଃ ଆସିଗଲା, ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଯାହା ପାତ୍ରରେ ରହିଗଲା ଏଟା ତେଲ, ଏଇ ପାତ୍ରରେ ଯାହା ରହିଗଲା ଏଟା ହେଲା ଜଳ। ଏଇଭଳି ଭାବରେ ଦୁଇଟା ମିଶି ପାରୁନଥିବା ତରଳକୁ ଆମେ ପୃଥକୀକରଣ କରୁଥିଲେ। ତାପରେ କହୁଥିଲି ଦୁଇଟା ମିଶି ପାରୁଥିବା ତରଳ, ଯେଉଁଟାକି ପେଟ୍ରୋଲ, ଡିଜେଲ, କିରୋସିନି ଏସବୁ ପଦାର୍ଥ ମିଶି ଯାଉଥିଲେ। ତେଣୁ ତାକୁ ଅଲଗା କରିବା ପାଇଁ ଆମେ ସାଧାରଣତଃ ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରୁଥିଲେ। ତେଣୁ ଏ ଆଂଶିକ ପାତନ ପଦ୍ଧତିରେ ସାଧାରଣତଃ ମିଶି ପାରୁଥିବା ଯେଉଁ ତରଳ ପଦାର୍ଥ, ପେଟ୍ରୋଲ ସହିତ ଡିଜେଲ, କିରୋସିନି ଏସବୁ ମିଶିଗଲା, ସେଟାକୁ କହିବା ପେଟ୍ରୋଲିୟମ ଗ୍ୟାସ୍। ଆଉ ଏଇ ପେଟ୍ରୋଲିୟମ ଗ୍ୟାସ୍, ଚକଡ଼ି ଟିକେ ଦରକାର ମୋ ପାଖରେ, ସାଧାରଣ ଚକ କୁଆଡ଼େ ଗଲା? ହଉ, କଲର ଡ୍ରେସ୍ ଆଜି ୟୁଜ୍ କରିଦେଉଛି। ତାହେଲେ ଯେଉଁ ପେଟ୍ରୋଲିୟମ ଗ୍ୟାସ୍ ଯେଉଁ ଥିଲା, ସେଥିରେ ପେଟ୍ରୋଲ, ଡିଜେଲ, କିରୋସିନି ଏଇଭଳିଆ ଯେଉଁ ପଦାର୍ଥ ମିଶିକି ରହିଥିଲା, ଏସବୁ ପଦାର୍ଥର ସାନ୍ଦ୍ରତାର ସେମାନଙ୍କର ସ୍ଫୁଟନାଙ୍କର ପାର୍ଥକ୍ୟ। ସ୍ଫୁଟନାଙ୍କ ବିଷୟରେ ତମେ ଜାଣିଛ। ଯେତେବେଳେ କୌଣସି ଗୋଟିଏ ତରଳ ପଦାର୍ଥ ସମ୍ପୂର୍ଣ୍ଣ ଭାବରେ ଫୁଟିବା ପାଇଁ ଯେଉଁ ତାପ ଆବଶ୍ୟକ କରେ ବା ଯେଉଁ ତାପମାତ୍ରାରେ ଗୋଟେ କଠିନ ତରଳ ପଦାର୍ଥ ଫୁଟି ବାଷ୍ପରେ ପରିଣତ ହୁଏ, ତାହାକୁ ତାର ସ୍ଫୁଟନାଙ୍କ କୁହାଯାଏ। ତେଣୁ ଆମେ ଯେଉଁ ପଦାର୍ଥ ଗୁଡ଼ିକ ନେଲେ, ପେଟ୍ରୋଲ, ଡିଜେଲ, କିରୋସିନି, ଏମାନେ ହେଉଛନ୍ତି ମିଶ୍ରଣୀୟ ମିଶ୍ରଣ, ଏମାନେ ସହଜରେ ମିଶି ଯାଉଛନ୍ତି, ଏଇଟା ତରଳ ମିଶି ଯାଉଛି। ତେଣୁ ସେ କ୍ଷେତ୍ରରେ ଆମେ ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରିବା। ଏଇ ଆଂଶିକ ପାତନ ପଦ୍ଧତି କେତେବେଳେ ଅବଲମ୍ବନ କରିବା? ଯେତେବେଳେ ସେଇ ପଦାର୍ଥମାନଙ୍କର ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 ଡିଗ୍ରୀ ସେଲସିୟସ ଥିବ, ସେତେବେଳେ ଆମେ କ'ଣ କରିପାରିବା? ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରିପାରିବା। ତାହେଲେ ପାର୍ଥକ୍ୟଟା କେତେ ଡିଗ୍ରୀ ଆସିଲା? 25 ଡିଗ୍ରୀ ସେଲସିୟସ ବା 25 କେଲଭିନ, ଏକା କଥା। ଏ ସେଲସିୟସରେ ତାକୁ ମାପିଲେ ଯାହା ହବ, କେଲଭିନରେ ଯଦି ମାପିକି ତା ଡିଫରେନ୍ସଟା ବାହାର କରିବ ସେତିକି ହବ। ଡିଫରେନ୍ସଟା ସବୁବେଳେ ସମାନ ଆସିବ। 25 ଡିଗ୍ରୀଟାକୁ ସେଲସିୟସ କେଲଭିନରେ ପ୍ରକାଶ କରିଦଉନା ଡିଫରେନ୍ସଟାକୁ। ମନେକର ଗୋଟେ ହେଲା 300 କେଲଭିନ, ଆରଟା ହେଲା ମନେକର 275 କେଲଭିନ। ତାହେଲେ ଡିଫରେନ୍ସଟା କେତେ? ଡିଫରେନ୍ସଟା ହେଲା 25 କେଲଭିନ। ସେଇଭଳି ଯେତେବେଳେ 300 କେଲଭିନ, ଏଟା କେତେ ଡିଗ୍ରୀ ସେଲସିୟସ ନା, ଏଇଥିରୁ ଯଦି 273 ଫେଡ଼ିଦେବା, ଆଉ ରହିବ କେତେ? 273 ଫେଡ଼ିଦେଲେ 227 ଡିଗ୍ରୀ ସେଲସିୟସ। ତାହେଲେ ଇଏ ଅଛି 27 ଡିଗ୍ରୀ ସେଲସିୟସ, ଏଥିରୁ 273 ଫେଡ଼ିଦେଲେ ଏଟା ହେଲା 2 ଡିଗ୍ରୀ ସେଲସିୟସ। ତେଣୁ ଆର ସ୍ଫୁଟନାଙ୍କ 2 ଡିଗ୍ରୀ ସେଲସିୟସ, ଆର ସ୍ଫୁଟନାଙ୍କ 123 ଡିଗ୍ରୀ ସେଲସିୟସ। ଡିଫରେନ୍ସଟା କେତେ? ଡିଫରେନ୍ସଟା ସେଇ 25 ଡିଗ୍ରୀ ସେଲସିୟସ। ସେଥିପାଇଁ କହିପାରିବା 25 ଡିଗ୍ରୀ ସେଲସିୟସ ବା 25 କେଲଭିନ ଯେତେବେଳେ ଦୁଇଟା ପଦାର୍ଥ ମଧ୍ୟରେ ବା ତରଳ ମଧ୍ୟରେ ତାଙ୍କର ସ୍ଫୁଟନାଙ୍କର ପାର୍ଥକ୍ୟ ରହିବ, ସେତେବେଳେ ତାକୁ ଆମେ ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରିପାରିବା। ଆଉ ଗୋଟେ ପ୍ରଣାଳୀ ଜାଣିବା, ପୃଥକୀକରଣର ପ୍ରଣାଳୀ। ଏତିକ ମୁଁ କହିଦେଇଥିଲି, ସେ ପ୍ରଣାଳୀଟି ହେଉଛି ସ୍ଫଟକୀକରଣ ପ୍ରଣାଳୀ। ଆଚ୍ଛା ପିଲେ, ତାପରେ କହିଥିଲି ଉର୍ଦ୍ଧ୍ୱପାତନ, ଗନ୍ଧ କର୍ପୂରରୁ ଆମର ଲୁଣକୁ ଅଲଗା କରିବା ପାଇଁ ଉର୍ଦ୍ଧ୍ୱପାତନ। ପାତନ ପଦ୍ଧତିରେ ମଧ୍ୟ ଆମେ କେତେ ଗୁଡ଼ିଏ ପଦାର୍ଥ ଅଲଗା କରିପାରିବା। ପାତନ ପଦ୍ଧତି କୋଉଠି ଅବଲମ୍ବନ କରିବା? ଜଳରେ ଚିନି ମିଶିଯାଇଛି। ତେଣୁ ଜଳରେ ଯଦି ଚିନି ମିଶିଗଲା, ତାହେଲେ ଏଠି ଆମେ ପାତନ ପଦ୍ଧତି ଅବଲମ୍ବନ କରି ଜଳରୁ ନା କଣ ଚିନିରୁ ଜଳଟାକୁ ବାଷ୍ପୀଭୂତ କରିଦେବା। ପରେ ବାଷ୍ପୀଭୂତ ବାୟୁକୁ ବା ବାଷ୍ପୀଭୂତ ଜଳକୁ ଥଣ୍ଡା କରିଦେଲେ ଆମେ ସେ ପାତ୍ରରେ ଜଳ ପାଇଯିବା, ଏ ପାତ୍ରରେ ଚିନି ରହିବ। କିନ୍ତୁ ଦେଖ ପିଲେ, ଯଦି ଆମେ ତାପ ଅଧିକ ଦେଇଦବା, ଚିନି କ'ଣ ହବ? ଚିନି ପୋଡ଼ିଯିବ, ଚିନି ନଷ୍ଟ ହେଇଯିବ। ତେଣୁ ଏ କ୍ଷେତ୍ରରେ ଚିନିଟା ନଷ୍ଟ ନ ହେବା ପାଇଁ ପାତନ ପରିବର୍ତ୍ତେ ଆମେ ସ୍ଫଟକୀକରଣ ପଦ୍ଧତି ଅବଲମ୍ବନ କରିବା। ତେଣୁ ସ୍ଫଟକୀକରଣ ପଦ୍ଧତି କ'ଣ? ସ୍ଫଟକୀକରଣ ପଦ୍ଧତି ହେଉଛି ଯେ ଚିନି ମିଶା ଜଳ, ଏଇଟା ହେଲା ଗୋଟେ ପାତ୍ର, ଏଇଥିରେ ମୁଁ ନେଲି ଚିନି ଆଉ ଜଳ। ଏଇ ଚିନି ଆଉ ଜଳ ନେଇକି ଏଇଟାକୁ ମୁଁ କିଛି ସମୟ ପାଇଁ ଘରେ ରଖିଦେବି। ଆଚ୍ଛା, ଘରେ ରଖିଦେଲେ ଘରର ବାୟୁମଣ୍ଡଳରେ ସବୁ ଧୂଳିକଣା ଅଛନ୍ତି, ଧୂଳିକଣା ଆ ଉପରେ ପଡ଼ିଯିବେ। ତେଣୁ କ'ଣ କରିବା? ଗୋଟେ ଫିଲ୍ଟର ପେପର ତା ଉପରେ ଘୋଡ଼େଇ ଦେବା। ତେଣୁ ତା ଉପରେ ଯଦି ଗୋଟେ ଫିଲ୍ଟର ପେପର ଘୋଡ଼େଇ ଦେବା, ତାହେଲେ ଆ ଭିତରକୁ ଆଉ ଡଷ୍ଟ ପାର୍ଟିକଲ ପଶି ପାରିବେ ନାହିଁ। ଏବଂ ଏଇଟାକୁ କ'ଣ କରିବା? ଯଦି ଆମେ ଘରେ ଥୋଇଦେବା, ଗୋଟେ ସ୍ଥାନରେ ଦିନେ କିମ୍ବା 2 ଦିନ ଥୋଇଦେବା, ଥୋଇଦେଲେ କ'ଣ ହବ ନା ବାୟୁମଣ୍ଡଳୀୟ ଟେମ୍ପରେଚର, ବାୟୁମଣ୍ଡଳୀୟ ବର୍ତ୍ତମାନ ଟେମ୍ପରେଚର 27 ଡିଗ୍ରୀ କି 28 ଡିଗ୍ରୀ ଅଛି କି 32 ଡିଗ୍ରୀ ଅଛି। ତେଣୁ ଏତିକି ଟେମ୍ପରେଚରରେ ତମେ ଜାଣିଛ, 0ରୁ ଅଧିକ ହେଲେ ଜଳ ବାଷ୍ପୀଭୂତ ହବ। ତେଣୁ ବାୟୁମଣ୍ଡଳୀୟ ତାପମାତ୍ରାରେ ଯେତେବେଳେ ଏଥିରେ ଜଳ କ'ଣ ହବ? ବାଷ୍ପୀଭୂତ ହବ। ତାହେଲେ ବାଷ୍ପୀଭୂତ ଜଳ ଏ ଫିଲ୍ଟର ପେପର ଦ୍ୱାରା ବାହାରକୁ ବାହାରି ଆସିବ। ତାହେଲେ ଏଇ ପାତ୍ର ଭିତରେ କ'ଣ ପଡ଼ିକି ରହିବ? କେବଳ ଚିନି ପଡ଼ିକି ରହିବ। ତେଣୁ ଏଇଭଳି ଗରମ ନ କରିକି ଯଦି ଆମେ ଚିନି ଆଉ ଜଳକୁ ଅଲଗା କରିବା, ତାହେଲେ ଏ ପ୍ରକାରର ପ୍ରଣାଳୀଟାକୁ କହନ୍ତି ସ୍ଫଟକୀକରଣ ପ୍ରଣାଳୀ। ତାହେଲେ ଏଥିରେ ଯଦି ଆମେ ତାପ ଦବା, ଏଥିରେ ଥିବା ଯୌଗିକ ଗୁଡ଼ିକ ଭାଙ୍ଗିକି ଅଲଗା ପଦାର୍ଥରେ ପରିଣତ ହେଇଯାଇପାରନ୍ତି। କିନ୍ତୁ ଯଦି ଆମେ ସ୍ଫଟକୀକରଣ ପଦ୍ଧତି ଅବଲମ୍ବନ କରିବା, ବାୟୁମଣ୍ଡଳୀୟ ଟେମ୍ପରେଚରରେ ଆକୁ ଯଦି ଆମେ ରଖିବା, ଏଥିରେ ଜଳ ବାଷ୍ପୀଭୂତ ହେଇଯିବ, କୌଣସି ପ୍ରକାର ରାସାୟନିକ ପ୍ରତିକ୍ରିୟା ହେବ ନାହିଁ, ଚିନି ମଧ୍ୟ ପୋଡ଼ିବ ନାହିଁ ଏବଂ ପାତ୍ର ମଧ୍ୟରେ କ'ଣ ହେବ? ଚିନି ପଡ଼ିକି ରହିବ। ସେଇଭଳି ଯଦି ଲୁଣ ନେବା, ଲୁଣ ପାଣି, ତାହେଲେ ଲୁଣ ପାଣିକୁ ମଧ୍ୟ ଏଇ ସ୍ଫଟକୀକରଣ ପଦ୍ଧତିରେ ଆମେ ଲୁଣକୁ ଅଲଗା କରିପାରିବା। ତାହେଲେ ସମୁଦ୍ର ଜଳରେ ଯେଉଁ ଅଛି ଲବଣ, ତାହେଲେ ସେଇ ସମୁଦ୍ର ଜଳରେ ଲବଣରେ ଲୁଣକୁ ଅଲଗା କରିବା ପାଇଁ ଆମେ ଏଇ ସ୍ଫଟକୀକରଣ ପଦ୍ଧତି ଅବଲମ୍ବନ କରୁ। ଦେଖିଥିବ, ସମୁଦ୍ର ପାଖରେ ସବୁ ବିଭିନ୍ନ ସବୁ କୋଠରୀ ସବୁ କରିଦିଆହବ। ଯେତେବେଳେ ଜୁଆର ଆସେ, ସେ କୋଠରୀ ବାଟ ଖୋଲି ଦିଆଯାଏ, କୋଠରୀ ଭିତରକୁ ଜଳ ପ୍ରବେଶ କରିଯିବ। ତାପରେ ସେମାନେ କ'ଣ କରନ୍ତି? ସେ ଯୋଉ ତାଙ୍କର ଅଛି ଯୋଉ ବାଡ଼, ସେ ବାଡ଼ ଦେଇ ଦିଅନ୍ତି ବା ବନ୍ଧ ଦେଇ ଦିଅନ୍ତି। ବନ୍ଧ ଦେଲା ପରେ ସେ ପାଣିଟା ଟିକେ ଜମା ହେଇକି ରହେ। ଭଟା ହେଲା ମାନେ ଯେତେବେଳେ ପଳେଇବ, ତାପରେ ସେ ବନ୍ଧଟାକୁ ସେମାନେ ବଢ଼େଇ ଦିଅନ୍ତି। ସେ ଜଳଟା ସେଠି କିଛି ଦିନ ରହିଲା ପରେ ଜଳଟା ମରି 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 ମରିକି ସୂର୍ଯ୍ୟଙ୍କ କିରଣରେ ଜଳ ବାଷ୍ପୀଭୂତ ହେଇ ଚାଲିବ। ବାଷ୍ପୀଭୂତ ହେଇଗଲା ପରେ ସେଠି କେବଳ ଲୁଣ ଗୋଡ଼ା ପଡ଼ିକି ରହିବ। ଏବଂ ସେଇ ଗୋଡ଼ା ଲୁଣକୁ ସେମାନେ କ'ଣ କରନ୍ତି? ତାକୁ ବିଭିନ୍ନ ଉପାୟରେ ତାକୁ ଆଣି ସଂଗ୍ରହ କରିକି ଆଣନ୍ତି ଏବଂ ତାପରେ ତାକୁ ନିଅନ୍ତି ପ୍ୟୁରିଫାଏ ପାଇଁ। ସେଥିରେ ଯେଉଁ ମାଟି, କାଦୁଅ, ଗୋଡ଼ି, ବାଲି ସବୁ ଅଛି, ତାକୁ ସେମାନେ ପ୍ୟୁରିଫିକେସନ ଯନ୍ତ୍ରରେ ତାଙ୍କର ଯେଉଁ ଅଛି, ତାଙ୍କର ଅପଦ୍ରବ୍ୟ ସବୁ ବାହାର କରିବା ପାଇଁ, ଅପଦ୍ରବ୍ୟ ବାହାର କରିକି ବିଶୁଦ୍ଧ ଲୁଣ ସେମାନେ ସେଥିରୁ ସଂଗ୍ରହ କରନ୍ତି। ତାପରେ ସେମାନେ କମ୍ପାନୀର ନାଁ ଦିଅନ୍ତି, ଟାଟା ସଲ୍ଟ, ସେ ଇଏ ସଲ୍ଟ, ସିଏ ସଲ୍ଟ। ଆଉ ଏଇଭଳି ଭାବରେ ଆମେ ସ୍ଫଟକୀକରଣ ପଦ୍ଧତିରେ ଲୁଣକୁ ଅଲଗା କରିପାରିବା। ବର୍ତ୍ତମାନ ଆମର କାମ ହେଲା ବାୟୁରେ ଥିବା ଉପାଦାନ ଗୁଡ଼ିକୁ କିଭଳି ଅଲଗା କରିପାରିବା। ତାହେଲେ ପ୍ରଥମେ ଦେଖିବା ବାୟୁରେ କୋଉ କୋଉ ଉପାଦାନ ଅଛି। ଏଇଟା ଆମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ। ବାୟୁରେ ଥିବା ଉପାଦାନ ଗୁଡ଼ିକୁ ପୃଥକୀକରଣ। ବାୟୁରେ ଥିବା ଉପାଦାନ ଗୁଡ଼ିକର ପୃଥକୀକରଣ। ତାହେଲେ ପ୍ରଥମେ ଆମେ ଦେଖିବା ବାୟୁରେ କୋଉ କୋଉ ଉପାଦାନ ଅଛି। ଆଚ୍ଛା, ଦେଖିବାକୁ ଗଲେ ବାୟୁରେ କ'ଣ ଅଛି? ବାୟୁରେ ଯବକ୍ଷାରଜାନ ଅଛି ବୋଲି ତମେ ଜାଣିଛ। ଆଉ କ'ଣ ଅଛି? ଜଳୀୟ ବାଷ୍ପ ଅଛି। ଆଉ କ'ଣ ଅଛି? ଧୂଳିକଣା ଗୁଡ଼ା ଅଛି ପ୍ରବଳ ମାତ୍ରାରେ ବର୍ତ୍ତମାନ ଧୂଳିକଣା। ବର୍ତ୍ତମାନ ସରକାରଙ୍କର ଚିନ୍ତା ବଢିଗଲାଣି ଏଇ ଧୂଳିକଣା ଯୋଗୁଁ। ଦିଲ୍ଲୀ ସରକାର ବର୍ତ୍ତମାନ ବଡ଼ ପ୍ରୋବ୍ଲେମରେ ପଡ଼ିଗଲେଣି, ସେଥିପାଇଁ ଅଡ୍ ଇଭିନ୍ ନମ୍ବର ଗାଡ଼ି ସେ ଚଲାଉଥିଲେ। ଆଉ କ'ଣ ଅଛି? ଅମ୍ଳଜାନ ମେନ୍ ଜିନିଷଟା, ଆମେ ଅମ୍ଳଜାନ ନେଉଛନ୍ତି, ଅମ୍ଳଜାନ ଅଛି। ଆଉ କ'ଣ ଅଛି? ଆର୍ଗନ, ହିଲିୟମ, ନିଅନ, ହିଲିୟମ ଆଦି ବିରଳ ଗ୍ୟାସ। ଆହୁରି ବି ବହୁତ ଗୁଡ଼ିଏ ଉପାଦାନ ଅଛି, ବହୁତ ଗୁଡ଼ିଏ ଉପାଦାନ ଅଛି। ଅଙ୍ଗାରକାମ୍ଳଟା ଲେଖିନି, ଅଙ୍ଗାରକାମ୍ଳ ଅଛି। ଆର ପରିମାଣ ସବୁ କୋଉଠି କେତେବେଳେ ପରିବର୍ତ୍ତନ ହଉଛି ମୁଁ ଜାଣିପାରୁନି। ଗୋଟେ ଗୋଟେ ବହିରେ ଯବକ୍ଷାରଜାନ 77.16 ଦେଇଥିଲା ବେଳେ ଆଉ ଗୋଟେ ଗୋଟେ ଜାଗାରେ ଦେଖିବାକୁ ପାଉଛି ଯବକ୍ଷାରଜାନ 78%। ଗୋଟେ ଗୋଟେ ଜାଗାରେ ମୁଁ ଦେଖୁଛି ଅମ୍ଳଜାନର ପରିମାଣ 20.60 ଥିଲା ବେଳେ ଆଉ ଗୋଟେ ଗୋଟେ ଜାଗାରେ ଅମ୍ଳଜାନର ପରିମାଣ ଦଉଛି 21%। ତେଣୁ ୟାଙ୍କର ପରିମାଣ କେତେ କୋଉଠି କ'ଣ ଦଉଛି ସେଇଟା ମୁଁ କହୁନି, ଖାଲି ଦେଉଛି ବାୟୁରେ ଥିବା ଉପାଦାନ ଗୁଡ଼ିକର ପୃଥକୀକରଣ। ତେଣୁ ବାୟୁରେ ଯୋଉ ଏଇ ଯୋଉ ଉପାଦାନ ରହିଲା, ଏତିକି ଉପାଦାନକୁ ଆମେ ଅଲଗା କରିବା ପରେ, ତାପରେ ଅଲଗା କଥା, ଆହୁରି ବି ବିଭିନ୍ନ ଉପାଦାନ ଅଛି, ପରେ ଅଲଗା କରିପାରିବା। ତେଣୁ ପ୍ରଥମେ ଆମେ ଅଲଗା କରିବା ବାୟୁରୁ, ମନେ ରଖିଥା ପିଲେ, ପ୍ରଥମେ ଅଲଗା କରିବା ଧୂଳିକଣାକୁ। ଧୂଳିକଣା ରହିଲା ମାନେ ଆଉ ଏଗୁଡ଼ା ସବୁ କିଛି ଅଲଗା ହେଲା ବେଳକୁ ହେରା କିଛି କାମ ନୁହଁ। ଧୂଳିକଣା। ତେଣୁ ବାୟୁରେ ପ୍ରଥମେ ଅଲଗା କରିବା ଧୂଳିକଣା। ସେଥିପାଇଁ ଆମେ କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ମାସ୍କ ଦେଇ ଦଉଛନ୍ତି, ଚକ ଉଡୁଛି, ତେଣୁ ଚକ୍ ଉଡ଼ିଲା ମାନେ ଆମେ ସାଙ୍ଗେ ସାଙ୍ଗେ ନାକରେ ଦେଇ ଦଉଛନ୍ତି। ଦେଖିଥିବ, ଘର ଲୋକ ଯେତେବେଳେ ସକାଳୁ ଘର ଖରକୁଥିବେ, ସେମାନେ ଲୁଗାଟାକୁ କ'ଣ କରୁଛନ୍ତି? ଲୁଗାଟାକୁ ଏମିତି ମୁହଁରେ ଦେଇ ଦଉଛନ୍ତି, ଯାହାଫଳରେ ଯଦି ମୁଣ୍ଡରେ କିଛି ହେଲା, ସାଙ୍ଗେ ସାଙ୍ଗେ ମୁଣ୍ଡଟାକୁ ସେ ଘୋଡ଼େଇ ଦଉଛନ୍ତି ଏମିତି। ତେଣୁ ମୁଣ୍ଡଟାକୁ ଏମିତି ଘୋଡ଼େଇ ଦେଲା ପରେ ଅଛନାରେ ସବୁ ଅନଲାଇନରେ ଅଛନ୍ତି। ହଉ, ତେଣୁ ଏଇଭଳି ଭାବରେ ସେମାନେ ଧୂଳିଟାରୁ ସେମାନେ ସୁରକ୍ଷିତ ରହୁଛନ୍ତି। ତେଣୁ ଧୂଳିକଣାକୁ ସୁରକ୍ଷିତ ରଖିବା ପାଇଁ, ମାନେ ଦୂରେଇବା ପାଇଁ ଆମେ ମଧ୍ୟ ବିଭିନ୍ନ ପ୍ରକାର ଅବଲମ୍ବନ କରୁଛନ୍ତି। ଏଇଖିଣା ଯୋଉ କରୋନା ଭୂତାଣୁ ଚାଲିଛି, ବାସ୍ ରହିଲା ମାସ୍କ। ତେଣୁ ଆମକୁ ଆଉ ଭୂତାଣୁ ଗୁଡ଼ିକ ସହଜରେ ଆମ ନାକ ମଧ୍ୟକୁ ଆଉ ପ୍ରବେଶ କରିପାରିବେ ନାହିଁ, ଯାହାଫଳରେ ଆମେ ସୁରକ୍ଷିତ ରହିପାରିବା। ତେଣୁ ପ୍ରଥମେ ଆମେ ଅଲଗା କରିବା କାହାକୁ? ଧୂଳିକଣାକୁ। ତାହେଲେ ଧୂଳିକଣାକୁ କେମିତି ଆମେ ଅଲଗା କରିବା ଧୂଳିକଣାକୁ? ତେଣୁ ଧୂଳିକଣାକୁ ଅଲଗା କରିବାକୁ ହେଲେ ଫିଲ୍ଟର ପେପର ଦରକାର। ତେଣୁ ଫିଲ୍ଟର ପେପରରେ ଯଦି ଆମେ କଣ କରିବା, ଫିଲ୍ଟର ପେପର ଯଦି ଆମେ ନେବା, ଏଇ ଫିଲ୍ଟର ପେପର ସାହାଯ୍ୟରେ ବର୍ତ୍ତମାନ ଧୂଳିକଣାକୁ ଅଲଗା କରିପାରିବା। ଗୋଟେ ସ୍ପଞ୍ଜ ଜାତୀୟ ପଦାର୍ଥ ଭିତର ଦେଇକି ଯଦି ଆମେ ବାୟୁକୁ ଛାଡ଼ିବା, ସେ ବାୟୁରେ ଥିବା ଧୂଳିକଣା ଗୁଡ଼ିକ ସେଇ ଫିଲ୍ଟର ପେପରରେ ଲାଗିକି ରହିଯିବେ। ଦେଖିଥିବ, ଗାଡ଼ିରେ ବି ଫିଲ୍ଟର ବ୍ୟବହାର କରାଯାଉଛି। ତାହେଲେ ଗାଡ଼ିରେ ଫିଲ୍ଟର କାହିଁ ବ୍ୟବହାର କରାଯାଉଛି ନା, ଗାଡ଼ିର ଯୋଉ ଆମର ଟୁ ଷ୍ଟ୍ରୋକ୍ ଇଞ୍ଜିନ୍, ସେଇ ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଗୁଡ଼ିକ ପେଟ୍ରୋଲ ସହିତ ଗ୍ୟାସର ମିଶ୍ରଣ ଘଟିଲେ ତା ପରିମାଣ ଅଧିକ ହେଇଗଲେ, ଆଉ ସେ ପରିମାଣ ଯେତେବେଳେ କୌଣସି ଗୋଟେ ବାଟ ଦେଇକି ଯାଏ, ସେତେବେଳେ ଗୋଟେ ପଦାର୍ଥ ଆଗକୁ ଯିବାକୁ ଚେଷ୍ଟା କରେ, ଯାହାଫଳରେ ଗାଡ଼ି ଆଗକୁ ଗଡ଼େ, ବାୟୁ ପଛକୁ ଆସେ। ତେଣୁ ସେ କ୍ଷେତ୍ରରେ ଯୋଉ ଧୂଳିଟା, ଯୋଉ ବାୟୁଟା ମିଶୁଛି, ସେ ବାୟୁରେ ବିଭିନ୍ନ ପ୍ରକାର ଧୂଳିକଣା ରହୁଛି। ତେଣୁ ସେ ଧୂଳିକଣା ଯେତେବେଳେ ଇଞ୍ଜିନ୍ ଭିତରକୁ ଯିବ, ତାହେଲେ ଇଞ୍ଜିନ୍ର ବହୁତ କ୍ଷତି ଘଟିବ, ଯାହାଫଳରେ ସେ ଇଞ୍ଜିନ୍ କ'ଣ ହବ ଏଠି ନା ନଷ୍ଟ ହବ। ତେଣୁ ତାକୁ ଆମେ ଦୂର କରିବା ପାଇଁ ଗାଡ଼ିରେ ଫିଲ୍ଟର ପେପର ବ୍ୟବହାର କରାଯାଉଛି। ତେଣୁ ଫିଲ୍ଟର ବ୍ୟବହାର କରାହେଇକି ସେଥିରୁ ପ୍ରଥମେ ଧୂଳିକଣା ଗୁଡ଼ିକୁ ଅଲଗା କରା, ତାହେଲେ ବିଶୁଦ୍ଧ ବାୟୁ ତା ଭିତରକୁ ଗଲା। ନେକ୍ସଟ ଆମେ ଅଲଗା କରିବା ବାୟୁରେ ଯଦି ରହିଗଲା ଜଳକଣା। ତେଣୁ ତାପରେ ଆମେ ଅଲଗା କରିବା କାହାକୁ? ଜଳକଣାକୁ ଅଲଗା କରିବା। ଆଚ୍ଛା, ଜଳକଣାକୁ ଅଲଗା କରିବାକୁ ଗଲେ କଣ କରିବା? ଜଳକଣାକୁ ଅଲଗା କରିବାକୁ ହେଲେ କଣ କରିବା? କେମିତି ଆମେ ଜଳକଣାକୁ ଅଲଗା କରିବା? ଯଦି ଆମେ ଥଣ୍ଡା କରିଦବା, ଥଣ୍ଡା କରିବା ନା ଗରମ କରିଦବା? ଆଗେ ଗରମ କରିଦବା। ଆଚ୍ଛା, ଯଦି ଗରମ କରିଦବା, ବର୍ତ୍ତମାନ ଫିଲ୍ଟର ପେପରରେ ବାୟୁ ପ୍ରଥମେ ଧୂଳିକଣା ଅଲଗା ହେଇଗଲା। ତାହେଲେ ସେଇ ବାୟୁଟାକୁ ଗରମ ଯଦି କରିଦବା, ତାହେଲେ ଗରମ କଲେ ଜଳ କଣ ହବ? ବାଷ୍ପୀଭୂତ ହେଇଯିବ। ବାଷ୍ପୀଭୂତ ହବ। ଆଉ କିଏ ବାଷ୍ପୀଭୂତ ହବ କି? ତାହେଲେ କେବଳ ଜଳଟା ବାଷ୍ପୀଭୂତ ହେଇଯିବ। ତେଣୁ ବାଷ୍ପୀଭୂତ ଜଳକୁ ତାପରେ ଯେତେବେଳେ ଥଣ୍ଡା କରିଦବା, ତାହେଲେ ଜଳକଣା ଅଲଗା ହେଇଗଲା। ତାହେଲେ ବର୍ତ୍ତମାନ ବାୟୁରୁ ଆମେ ଦିଟା ଜିନିଷ ଅଲଗା କରିଦେଲେ, ପ୍ରଥମେ ଧୂଳିକଣା, ତାପରେ ଜଳକଣା। ତେଣୁ ମନେକର ଏଇଆଡ଼େ ଗଲା ବାୟୁ, ଏଇ ବାଟେ ଦେଇକି ବାୟୁ ଆମେ ପ୍ରବେଶ କଲେ। ତାହେଲେ ଏଇ ବାଟେ ଯେତେବେଳେ ବାୟୁ ପ୍ରବେଶ କଲେ, ପ୍ରଥମେ କଣ ରଖିବା ଏଇଠି? ଫିଲ୍ଟର। ଯେତେବେଳେ ଫିଲ୍ଟର ରଖିଲେ, ଏଇ ଫିଲ୍ଟର ମଧ୍ୟରେ ଯେତେବେଳେ କଣା କଣା ଅଛି, ତା ଭିତରେ ଦେଇକି ବାୟୁ ଗଲା। ବର୍ତ୍ତମାନ ଏଇଠିରେ କଣ ଅଛି? ଜଳ ମିଶ୍ରିତ ବାୟୁ ଗଲା। ତାହେଲେ ଏଇ ଜଳ ମିଶ୍ରିତ ବାୟୁକୁ ବର୍ତ୍ତମାନ କଣ କରିବା? ଏଇଟାକୁ ଗରମ କରିଦବା। ଏଟାକୁ ଗରମ କରିଦବା। ତେଣୁ ଏଟାକୁ ଗରମ କରିଦେଲା ପରେ ବର୍ତ୍ତମାନ ସେ କହୁଛି, ଏଇ ଜାଗାଟାକୁ ଯେତେବେଳେ ଗରମ କରିଦବ, ଗରମ କଲେ ବାଷ୍ପୀଭୂତ ହେଇଗଲା। ବର୍ତ୍ତମାନ ଏଇ ବାଟେ ଜଳ କଣ ହବ? ଗରମ ବାୟୁ ବାଷ୍ପୀଭୂତ ହେଇକି ବାହାରିବ। ତେଣୁ ଗରମ ବାୟୁକୁ ବାଷ୍ପୀଭୂତ ହେଲା ପରେ ଏଇଟାକୁ ଯଦି ଥଣ୍ଡା କରିଦବା ତାପରେ, ତାହେଲେ ଏଇଠି କଣ ହବ? ଜଳ କଣା ସବୁ ଲାଗିକି ରହିବ। ତାହେଲେ ଏଇଭଳି ଭାବରେ ବର୍ତ୍ତମାନ ପ୍ରଥମେ ଏଠି ଗରମ କରିବା। ଗରମ କଲା ପରେ ଏଇଟା କଣ ହବ? ବାଷ୍ପୀଭୂତ ହେଇଯିବ। ଏବଂ ବାଷ୍ପୀଭୂତ ହେଲା ପରେ କିଏ ବାଷ୍ପୀଭୂତ ହବ? ଜଳ କଣା ବାଷ୍ପୀଭୂତ ହବ। ଏବଂ ଜଳକଣା ବାଷ୍ପୀଭୂତ ହେଇସାରିଲା ପରେ ଯେତେବେଳେ ଜଳ ଅଲଗା ହେଇଗଲା, ବର୍ତ୍ତମାନ ତାପରେ କଣ କରିବା? ନେକ୍ସଟ କାମ ହଉଛି ନା, ଏଥିରେ ଥିବା ଆଉ ରହିଲା କିଏ ଉପାଦାନ? ଏଥିରେ ଆଉ ରହିଲା ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଉ ଅନ୍ୟାନ୍ୟ ଗ୍ୟାସ। କାରଣ ମୋର ଅଲଗା ହେଇଗଲାଣି ଧୂଳିକଣା ଆଉ ଜଳକଣା। ଆଚ୍ଛା ଦେଖ ପିଲେ, ବାୟୁ କାଳେ ଯିବ ନ ଯିବ, ସେଥିପାଇଁ ଏଠି ଚାପ ଟିକେ ଅଧିକ ଦେଇଦବ। ଅଧିକ ଚାପ ଦେଲେ ବାୟୁ କ୍ଷିପ୍ର ବେଗରେ ଗତି କରିବ। ତେଣୁ ବାୟୁଟାକୁ ଯେତେବେଳେ ଏଇଠି ବର୍ତ୍ତମାନ ଚାପ ସହିତ ତାପ ଟିକେ କମେଇ ଦବା, ଚାପ ଅଧିକ ଦବା, ତାପ କମ କରିଦବା, ତାହେଲେ ବର୍ତ୍ତମାନ ଏଇ ଯୋଉ ବାୟୁରେ ଯୋଉ ଅଙ୍ଗାରକାମ୍ଳ ଗ୍ୟାସ ରହିଛି, ଏଇ ଅଙ୍ଗାରକାମ୍ଳ ଗ୍ୟାସଟା ଶୁଷ୍କ ବରଫରେ ପରିଣତ ହେଇଯିବ। ମନେ ହେଲା? ତେଣୁ ବାୟୁରେ ଥିବା ଅଙ୍ଗାରକାମ୍ଳ ଶୁଷ୍କ ବରଫ। ତାହେଲେ କିଏ ଶୁଷ୍କ ବରଫରେ ପରିଣତ ହେଲା? ଅଙ୍ଗାରକାମ୍ଳ ଗ୍ୟାସ। କେତେବେଳେ ଅଙ୍ଗାରକାମ୍ଳଟା ଶୁଷ୍କ ବରଫରେ ପରିଣତ ହେଲା? ଯଦି ଆମେ ତାକୁ ଅତ୍ୟଧିକ ତାପ ଦେବା ଓ ଅତ୍ୟଧିକ ଚାପ ଦେବା ଓ ତାପ କମ କରେଇଦେବା। ତାପ ଯଦି କମ କରିଦେଲ, ତାହେଲେ ଏଇ ପାତ୍ରରେ ଥିବା ଅଙ୍ଗାରକାମ୍ଳ ବର୍ତ୍ତମାନ କଣ ହବ? ଶୁଷ୍କ ବରଫ। ଶୁଷ୍କ ବରଫ ତମେ ଜାଣିଛ ସବୁ କଠିନ, ତେଣୁ କଠିନ ହେଇଗଲା ମାନେ ବର୍ତ୍ତମାନ ଅଲଗା ହେଇଗଲା। ତାହେଲେ ବର୍ତ୍ତମାନ ବାୟୁରେ ଆଉ କଣ ରହିଲା? ଅଙ୍ଗାରକାମ୍ଳ ଗଲା, କିଏ ଗଲା? ଜଳକଣା ଗଲା, ଧୂଳିକଣା ଗଲା। ତାହେଲେ ଆଉ ରହିଲା କିଏ? ଆଉ ବିଶେଷତଃ କରିକି ରହିଲା ଅମ୍ଳଜାନ, ଯୋଉଟା ଅଧିକ ପରିମାଣରେ ଗ୍ୟାସୀୟ ପଦାର୍ଥ। ଆଉ ଗୋଟେ ହେଲା ଯବକ୍ଷାରଜାନ, ଆଉ ଗୋଟେ ହେଲା ହିଲିୟମ, ନିଅନ ଆଦି ବିରଳ ଗ୍ୟାସ। ତେଣୁ ତାପରେ କଣ କରିବା ନା, ଏଇଟା ଗଲାବେଳେ ଏଇଟାକୁ ଆମେ ଯେତେବେଳେ ଚାପ ଦେଇଥିବା, ବର୍ତ୍ତମାନ ଏଇ ମୁହଁଟାକୁ କଣ କରିବା ନା ପତଳା କରିଦେବା। ପତଳା କରିଦେଲେ ଏଠି ନୋଜଲ ସୃଷ୍ଟି ହବ। ତେଣୁ ଏଇ ନୋଜଲ ବାଟ ଦେଇକି ଯେତେବେଳେ ବାୟୁ କ୍ଷିପ୍ର ବେଗରେ ଗତି କରେଇବା, ଚାପ ଦେଇକି ବାୟୁ ବାହାର କରେଇବା, ବର୍ତ୍ତମାନ ଏଠି ବାୟୁଟା କଣ ହବ? ଏମିତି ଗତି କରିବ। ଗତି କଲାବେଳେ ଯୋଉଟା ଓଜନିଆ ବାୟୁ ସେଟା ତଳେ ଯିବ, ତଳେ ଯିବ। ଯୋଉଟା ହାଲକା ବାୟୁ ସେଟା ଉପରେ ଯିବ। ବୁଝିପାରିଲେ କି? ତେଣୁ ଏଇ ନୋଜଲ ବାଟ ଦେଇକି ଯେତେବେଳେ ବାୟୁ କ୍ଷିପ୍ର ବେଗରେ ବାହାରିବ ବାହାରକୁ, ଯୋଉଟା ଓଜନିଆ ବାୟୁ, ତାହେଲେ ଅମ୍ଳଜାନ, ଯବକ୍ଷାରଜାନ ଆଉ ହିଲିୟମ ଭିତରୁ କିଏ ଓଜନିଆ? ଅମ୍ଳଜାନ ଓଜନିଆ। ତେଣୁ ଅମ୍ଳଜାନ କଣ କରିବ ନା ତଳ ଲେବୁଲରେ ରହିଯିବ, ଏଇ ଲେବୁଲରେ ଅମ୍ଳଜାନ ରହିଯିବ। ତେଣୁ ଏଇଠି ଯଦି ଆମେ ଗୋଟେ ସିଲିଣ୍ଡର ଆକୃତି ରଖିବା, ବର୍ତ୍ତମାନ ଏଇ ପାତ୍ର ବାଟ ଦେଇକି ବର୍ତ୍ତମାନ କଣ ପଳେଇବ ଏଠିକି? ଅମ୍ଳଜାନ ଏଇ ସିଲିଣ୍ଡରରେ ଅଲଗା ହେଇଗଲା। ଆଚ୍ଛା, ପୁଣି ଯେତେବେଳେ ଉପରକୁ ଗଲା, ବର୍ତ୍ତମାନ ଏଇଟାକୁ ଆଂଶିକ ପାତନ କହନ୍ତି ମଧ୍ୟ। ବର୍ତ୍ତମାନ ଏଠି ଯୋଉ ସ୍ତରରେ ଯୋଉ ବାୟୁଟା ପ୍ରବାହିତ ହେଲା, ଯଦି ଆମେ ଏଇଠି ପ୍ଲେଟ ରଖିଦବା, ଆଚ୍ଛା, ଏଇ ପ୍ଲେଟ ବାଟ ଦେଇକି, ଏଇ ବାଟ ଦେଇକି ଯୋଉ ବାୟୁ ଗଲା, ସିଏ ହେଲା କଣ? ଅମ୍ଳଜାନ। ତାହେଲେ ଏଇ ପ୍ଲେଟ ଦେଇକି ଗଲା, ଇଏ ତାଠାରୁ ଟିକେ ହାଲୁକା। ତାହେଲେ ତାଠାରୁ ହାଲୁକା କିଏ? ହିଲିୟମ, ନିଅନ ଆଦି ବିରଳ ଗ୍ୟାସ। ହିଲିୟମ, ନିଅନ ଆଦି ବିରଳ ଗ୍ୟାସ। ଆଉ ସବା ଉପରେ କୋଉ ଗ୍ୟାସ ଯିବ? ସବା ଉପରେ ଯବକ୍ଷାରଜାନ ଯିବ। ଆଉ ଯବକ୍ଷାରଜାନଟାକୁ ଆମେ ଚାହିଁବା ଯଦି କଣ କରିବା? ସଂଗ୍ରହ କରିପାରିବା। ଏଇଭଳି ଭାବରେ ବାୟୁରେ ଯେତେ ଗୁଡ଼ିଏ ଉପାଦାନ ରହିଛନ୍ତି, ଏ ବାୟୁରେ ଥିବା ଉପାଦାନ ଗୁଡ଼ିକୁ ଆମେ ସହଜରେ ଅଲଗା କରିପାରିବା। ତାପରେ ଆମେ ଜାଣିବା ଆମେ କିପରି ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ ସଂଗ୍ରହ କରିପାରିବା। ତାହେଲେ ତମେ ସବୁ ଜାଣିଛ, ଏଇଭଳି ଭାବରେ ଆମେ ବାୟୁରେ ଥିବା ଉପାଦାନ ଗୁଡ଼ିକୁ ଅଲଗା କରିପାରିବା। ଏଇ ଜିନିଷଟା ବୁଝିପାରିଲ ତ? ଯେତେବେଳେ ବାୟୁଟା ଗଲା, ବାୟୁଟା ଯେତେବେଳେ ଯାଉଛି, ଯିଏ ଓଜନିଆ ସେ ତଳକୁ ଯିବ, ଯିଏ ହାଲକା ସେ ଉପରକୁ ଉଠିବ। ଏଇଭଳି ଏଇଠି ରଖିଥିବା ଗୋଟେ ଚାମ୍ବର, ଏଇଭଳି ଗୋଟେ ପ୍ଲେଟ ରଖିଥିବା। ତେଣୁ ପ୍ଲେଟର ତଳେ ଯିଏ ଗଲା ସେଟା ହେଲା ଅମ୍ଳଜାନ। ଅମ୍ଳଜାନ ଗୋଟେ ପାତ୍ରରେ ସଂଗ୍ରହ କରିବା। ଏଠି ଯିଏ ଗଲା ସେ ହେଲା ଆର୍ଗନ, ହିଲିୟମ, ନିଅନ ଆଦି ବିରଳ ଗ୍ୟାସ। ତେଣୁ ଇଏ ସଂଗ୍ରହ ହେଇଗଲା। ହାଲକା ସବୁଠାରୁ କିଏ? ଯବକ୍ଷାରଜାନ। ତେଣୁ ଉପର ଲେବୁଲରେ ଯୋଉ ବାୟୁଟା ଅଛି ତାକୁ ଯଦି ଆମେ ସଂଗ୍ରହ କରିବା, ଯବକ୍ଷାରଜାନ ସଂଗ୍ରହ କରିପାରିବା। ତେଣୁ ନେକ୍ସଟ ଆମର କାମ ହେଲା ଆମେ ଜାଣିବା ଆମେ କିପରି ଅଶୁଦ୍ଧ କପର ସଲଫେଟରୁ ବିଶୁଦ୍ଧ କପର ସଲଫେଟ ପାଇପାରିବା। ଆଚ୍ଛା, ଅଶୁଦ୍ଧ କପର ସଲଫେଟରେ କଣ ମିଶିକି ଅଛି? ଜଳ ମିଶିକି ଅଛି। ତେଣୁ ଜଳ ଯେତେବେଳେ କପର ସଲଫେଟ ସହିତ ମିଶିକି ରହିଛି, କପର ସଲଫେଟ, ଜଳ ଯେତେବେଳେ କପର ସଲଫେଟ ସହିତ ମିଶିକି ଅଛି, ତେଣୁ ଆମେ ତାକୁ କଣ କରିବା? ତାର ଗୋଟେ ଦ୍ରବଣ ପ୍ରସ୍ତୁତ କରିଦବା। ମନେକର ମିଶିଛି କାଠ ମିଶି ଯାଇଛି, କପର ସଲଫେଟ ମିଶି ଯାଇଛି। ଏଇଟା ମୁଁ ଟିକେ ସଂକେତରେ ଲେଖିଦଉଛି CuSO4। କାଠ ସହିତ କପର ସଲଫେଟ ମିଶି ଯାଇଛି, ଆଉ ମନେକର ମିଶି ଯାଇଛି କାଠ, କପର ସଲଫେଟ, ଆଉ ମନେକର କିଛି ଏଇ ଦିଟା ଜିନିଷ ମିଶୁ, କାଠ ସହିତ କପର ସଲଫେଟ ମିଶୁଛି। ତେଣୁ କାଠ ସହିତ କପର ସଲଫେଟ ମିଶିଥିଲା ବେଳେ ତାକୁ ଆମେ କେମିତି ଅଲଗା କରିବା? ତାହେଲେ ଏଇଟା ଗୋଟେ ଅଶୁଦ୍ଧ ନମୁନା। ତେଣୁ ଏ ମିଶ୍ରଣକୁ ଆମେ ଅଲଗା କରିବାକୁ ହେଲେ ପ୍ରଥମେ କଣ କରିବା? ନହେଲେ ଏଇ ଚକଡ଼ି ଗୁଣ୍ଡ ମିଶିଯାଇଛି, ମୋର ଏଇ ଯୋଉ ଚକଡ଼ି ଥୋଇଥିନି, କପର ସଲଫେଟ ଚକଡ଼ି ଗୁଣ୍ଡ ମିଶିଯାଇଛି। ତାହେଲେ ବର୍ତ୍ତମାନ ମୁଁ କଣ କରିବି? ଏଇଟାକୁ ଯେତେବେଳେ ମୁଁ ମିଶେଇ ଦେବି ଜଳ ସହିତ, ତାହେଲେ ଏଇଥିରେ ନେଲି କଣ? କାଠ ମିଶା କପର ସଲଫେଟ। ଏଥିରେ ଯେତେବେଳେ ଜଳ ମିଶେଇ ଦେଲି, ଆଚ୍ଛା, ଜଳ ମିଶେଇ ଦେଲେ କପର ସଲଫେଟ ଜଳ ସହିତ କଣ ହବ? ଦ୍ରବୀଭୂତ ହେଇଯିବ। ତାହେଲେ ବର୍ତ୍ତମାନ ଜଳ ସହିତ କପର ସଲଫେଟ ମିଶିଯିବ। ତାହେଲେ ଭାସିବ କିଏ? ଭାସିବ କାଠ। ତେଣୁ କାଠ ଯେତେବେଳେ ଉପରେ ଭାସିଲା, ବର୍ତ୍ତମାନ ପରିସ୍ରବଣ ପଦ୍ଧତି ଅବଲମ୍ବନ କରିକି କାଠଟାକୁ ଅଲଗା କରିଦେଲି। କାଠ ଡଷ୍ଟ ପାର୍ଟିକଲ ଗୁଡ଼ା ବଡ଼ ବଡ଼, ତେଣୁ ବର୍ତ୍ତମାନ କାଠଟାକୁ ମୁଁ ପରିସ୍ରବଣ କରିକି ଅଲଗା କରିଦେଲି। ତାହେଲେ ଆଉ ପାତ୍ର ଭିତରେ କ'ଣ ରହିଲା? ତାହେଲେ ପାତ୍ର ଭିତରେ ରହିଲା ଜଳ ପ୍ଲସ୍ କପର ସଲଫେଟ। ଆଉ ଜଳ ମିଶା କପର ସଲଫେଟକୁ ଅଲଗା କରିବାକୁ ହେଲେ ବର୍ତ୍ତମାନ ମୁଁ କ'ଣ କରିବି? ଜଳଟାକୁ ମୋର ଅଲଗା କରିବାର ଅଛି। ତେଣୁ ଜଳଟାକୁ ଅଲଗା କରିବାକୁ ହେଲେ ଯଦି ଏଠି ସ୍ଫଟକୀକରଣ ପଦ୍ଧତି ଅବଲମ୍ବନ କରିବି, କିଛି ସମୟ ପାଇଁ ଏଟାକୁ କିଛି ଦିନ ପାଇଁ ଥୋଇଦେମି। ଥୋଇଦେଲା ପରେ କ'ଣ ହବ? ଥୋଇଦେଲା ପରେ ଜଳ ଏଇ ପାତ୍ର ମଧ୍ୟରୁ ବାଷ୍ପୀଭୂତ ହେଇଯିବ। ତାହେଲେ ଏ ପାତ୍ରରେ ଆଉ କ'ଣ ରହିଲା? ତାହେଲେ ଏ ପାତ୍ରରେ କେବଳ ଆଉ କ'ଣ ରହିଲା? କପର ସଲଫେଟର କଣିକା ଗୁଡ଼ିକ ପଡ଼ିକି ରହିବ। ତାହେଲେ ଏଇଭଳି ଭାବରେ ଆମେ ଅଶୁଦ୍ଧ କପର ସଲଫେଟର ମିଶ୍ରଣରୁ ବିଶୁଦ୍ଧ କପର ସଲଫେଟ ସୃଷ୍ଟି କରିପାରିବା ବା ସଂଗ୍ରହ କରିପାରିବା। ବୁଝିଲା କି ନାହିଁ? ଏଇଭଳି ଭାବରେ ଆମେ ବିଭିନ୍ନ ଉପାୟରେ ପଦାର୍ଥରେ ଥିବା ଉପାଦାନ ଗୁଡ଼ିକୁ ସହଜରେ ଅଲଗା କରିପାରିବା। ଦେଖିବା ଆଉ କ'ଣ ରହିଲା। ମନେ ରଖ ପିଲେ, ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣର ବିଶୁଦ୍ଧକରଣ ପାଇଁ କୋଉ ପଦ୍ଧତି ଅବଲମ୍ବନ କରିବା? ସ୍ଫଟକୀକରଣ ପଦ୍ଧତି ଅବଲମ୍ବନ କରିବା। ଅଶୁଦ୍ଧ ନମୁନା ଗୁଡ଼ିକ ଫିଟିକିରିର ସ୍ଫଟିକ ପୃଥକୀକରଣ। ମନେ ହେଲା? ଅଶୁଦ୍ଧ ନମୁନା ଗୁଡ଼ିକ ଫିଟିକିରିର ସ୍ଫଟକି ପୃଥକୀକରଣ। ତେଣୁ ଅଶୁଦ୍ଧ ନମୁନାରେ ଯଦି ଅଲଗା ପଦାର୍ଥ କିଛି ମିଶିଗଲା, ତାହେଲେ ଜଳ ମିଶେଇକି ଅଦ୍ରାବ୍ୟ ପଦାର୍ଥକୁ ପ୍ରଥମେ ଅଲଗା କରିଦେବା। ଅଦ୍ରାବ୍ୟ ପଦାର୍ଥ ଅଲଗା ହେଇସାରିଲା ପରେ ଦ୍ରାବ୍ୟ ପଦାର୍ଥ ଗୁଡ଼ିକୁ ବିଭିନ୍ନ ପଦ୍ଧତି ଆମେ ଯୋଉ ଜାଣିଲେ, ପରିସ୍ରବଣ, ଆସ୍ରବଣ, ଆଉ ଗୋଟେ ହେଉଛି କ'ଣ ସ୍ଫଟକୀକରଣ, କେନ୍ଦ୍ରାପସାରଣ, ଆଉ ରହିଲା କ'ଣ ପାତନ, ଆଂଶିକ ପାତନ। ଏସବୁ ପଦ୍ଧତି ଅବଲମ୍ବନ କରି ପଦାର୍ଥରେ ଯାହା ଯାହା ମିଶିଛି ତାକୁ ଆମେ ଅଲଗା କରିପାରିବା। ଏବେ ତମେ ସବୁ ଦେଖିଥିବ, ଜଳ ଯୋଗାଣ କ୍ଷେତ୍ରରେ ଆମେ ଯୋଉ ଗାଧେଇ ପଡୁଛନ୍ତି ଯୋଉ ଜଳ, ସେ ଜଳ ଗାଧେଇ ସାରିଲା ପରେ ସେ ଜଳକୁ ପୁନର୍ବିନିଯୋଗ ହଉଛି। ଆମର ସିନା ଏଠି ଜଳ ମିଶୁଛି, ମାନେ ମିଳିଯାଉଛି ସହଜରେ, କିନ୍ତୁ ବମ୍ବେ ଦିଲ୍ଲୀରେ ଏଠି ଜଳର ମାନେ ଯୋଉ ଅଭାବ, ଏତେ ଅସୁବିଧା ଯେ ସେଠି ଜଳ ସହଜରେ ମିଳୁନି। ତେଣୁ ସେଠି ଗୋଟେ ବର୍ତ୍ତମାନ ପ୍ରୋବ୍ଲେମ ହେଲାଣି, ସେ ଜଳଟାକୁ ଆମେ କେମିତି ୟୁଟିଲାଇଜ କରୁଛନ୍ତି। କମ ଜଳକୁ ସେମାନେ ୟୁଜ୍ କରୁଛନ୍ତି। କେମିତି ନା କମ ଜଳକୁ ସେମାନେ ଗାଧେଇ ପଇଲେ, ସେ ଗାଧୁଆ ଜଳଟାକୁ ସେମାନେ ସଂଗ୍ରହ କରି ରଖିଲେ। ଆଚ୍ଛା, ଗାଧୁଆ ଜଳରେ କ'ଣ ଆଉ ମିଶିକି ରହିଲା? ଗାଧୁଆ ଜଳରେ ତମେ ଯୋଉ ଗାଧେଇଛ ସେଥିରେ ସାବୁନ ଫେଣ ମିଶିକି ରହିଲା, ପ୍ଲସ୍ ଅଲଗା ଡଷ୍ଟ ପାର୍ଟିକଲ ରହିଲା। ଆଚ୍ଛା, ସେଇଟାକୁ ଯଦି ଆମେ ଫିଟିକିରି ପକେଇଦବା, ଫିଟିକିରି ପକେଇଦେଲେ ସେଥିରେ ଯୋଉ ଡଷ୍ଟ ପାର୍ଟିକଲ, ପାଣିରେ ଯୋଉ ଡଷ୍ଟ ପାର୍ଟିକଲ, ବର୍ତ୍ତମାନ ସେ କ'ଣ ହବ? ସେ ପାଣି ବସିଯିବ, ତଳେ ବସିଯିବ। ତାହେଲେ ତମେ ଦେଖିଥିବ, ଗାଧେଇ ସାରିଲା ପରେ ତମେ ସେ ପାଣିଟାକୁ ଯଦି ଥୋଇଦବ, ତା ଉପରେ ମଳି ଗୁଡାର ଗୋଟେ ସାବୁନ, ଯଦି ସାବୁନ ମାରି ହେଇଥିବ, ସେ ସାବୁନର ଗୋଟେ ଆସ୍ତରଣ, ମଳି ସହିତ ସାବୁନର ଗୋଟେ ଆସ୍ତରଣ ଉପରେ ଜମିକି ରହିବ। ଏବଂ ସେଇଟାକୁ ଯଦି କ୍ଲୋରିନେସନ କରିଦବା, ସେଟା ଜୀବାଣୁମୁକ୍ତ ହେଇଗଲା। ବର୍ତ୍ତମାନ ଜୀବାଣୁମୁକ୍ତ ହେଇଗଲା, ଉପରେ ଅଦ୍ରାବ୍ୟ ପଦାର୍ଥ ଭାସି ପଡ଼ିଲା। ବର୍ତ୍ତମାନ ଅଦ୍ରାବ୍ୟ ପଦାର୍ଥକୁ ବାହାର କରିଦବା। ତାପରେ ତାକୁ କଣ କରିବା? ଯେହେତୁ ଡଷ୍ଟ ପାର୍ଟିକଲ ଗୁଡା ଆମର ପୃଥକୀକରଣ ଫନେଲ ସାହାଯ୍ୟରେ ନା ଯୋଉ ଫିଲ୍ଟର ପେପରରେ ଯାଇପାରିବ ନାହିଁ, ତେଣୁ ସେଇଠି ଆମେ କଣ କରିବା ନା ପରିସ୍ରବଣ କାଗଜ ସବୁ ଅଛି ବା ବିଭିନ୍ନ ପ୍ରକାର ପରିସ୍ରବଣ ପଦ୍ଧତି, ଯେମିତି ମୋର ମନେ ଅଛି କିଛି ଛୁଆ ତାଙ୍କର କଣ କରୁଥିଲେ, ଯେତେବେଳେ ସାଇନ୍ସ ପ୍ରୋଜେକ୍ଟ କରୁଥିଲେ, ସେତେବେଳେ ଗୋଳିଆ ପାଣି ଆଣିକି ସେଥିରୁ ବିଶୁଦ୍ଧ ପାଣି ଆଣୁଥିଲେ। ବିଶୁଦ୍ଧ ପାଣି ତିଆରି ହେଲା ପରେ କହୁଥିଲେ ପିଅ। ଆମେ ତାକୁ ମନା କରୁଥିଲୁ ପିଉନୁ ବୋଲି। କାହିଁକି ନା ସିଏ କୋଉ ଠାରୁ କୋଉ ପାଣି ଆଣିଛନ୍ତି, ସେ ଅଣୁଜୀବ ଗୁଡା କଣ ତା ଦ୍ୱାରା ସେ ପୃଥକୀକରଣ ହଉଥିଲା କି? କାରଣ ସେମାନେ ଯୋଉ ନେଇଥିଲେ, ଆମର ନେଇଥିଲେ କଣ ଅଙ୍ଗାର, ଅଙ୍ଗାର ଦ୍ୱାରା ଅଣୁଜୀବ ମରିଗଲେ। ଆଚ୍ଛା, କ୍ଲୋରିନେସନ ଦ୍ୱାରା ଅଣୁଜୀବ ମରିଗଲେ, କିନ୍ତୁ ଏତେ ଶୀଘ୍ର ସେମାନେ ମରିବେନି, ତେଣୁ ମରିବା ପାଇଁ ସମୟ ଦରକାର। ଏବଂ ଯେତେବେଳେ ସେ ଅଣୁଜୀବ ଗୁଡ଼ିକ ଆମର ଗୋଟେ କୋଷ ଗୋଟେ ପାଇଯିବେ, ଗୋଟେ ଜୀବନ୍ତ କୋଷ, ତେଣୁ ସେମାନେ ବୃଦ୍ଧି ଘଟିଯିବେ। ତେଣୁ ସେଥିପାଇଁ ଆମେ ମନା କରୁଥିଲୁ, ନା ଆମେ ସେ ପାଣି ପିଇବୁ ନାହିଁ। କିନ୍ତୁ ପ୍ରକୃତରେ ଯଦି ଆମେ ଉପଯୁକ୍ତ ଉପାୟରେ ତାକୁ ଆମେ ଫିଲ୍ଟର କରିବା, ତାହେଲେ ସେ ପାଣି ବି ପାନୀୟ ଯୋଗ୍ୟ ହେଇପାରିବ। ଏବଂ ସେମାନେ ସେଥିପାଇଁ ବାଲି ଗରଡ଼ା ନେଉଥିଲେ, କରଦ ଗୁଣ୍ଡ ନେଉଥିଲେ, ଆଉ ନେଉଥିଲେ ବାଲି, କରଦ ଗୁଣ୍ଡ ଆଉ ଅଙ୍ଗାରକ ଆଉ କ୍ଲୋରିନେସନ କରୁଥିଲେ। ଏଇଭଳିଆ କରିକି ଫିଲ୍ଟର କରୁଥିଲେ ଏବଂ ପାଣି ବି ବହୁତ ସ୍ୱଚ୍ଛ ଦେଖାଯାଉଥିଲା। ତେଣୁ ଗାଧୁଆ ପାଣିକି ଆମେ ଯେତେବେଳେ ଫାଷ୍ଟ ଡଷ୍ଟ ପାର୍ଟିକଲ ଅଲଗା କରିଦେବା, ଆଉ ତାପରେ ଜୀବାଣୁ ରହିଲେ, ଜୀବାଣୁ ରହିଲା ମାନେ ତାକୁ କ୍ଲୋରିନେସନ କରିଦେବା। କ୍ଲୋରିନେସନ କରିଦେଲେ ଆଉ ଯୋଉ କ୍ଷୁଦ୍ର କ୍ଷୁଦ୍ର କଣିକା ରହିଲା, ତାକୁ ଯଦି ଆମେ ପାତନ ପଦ୍ଧତିରେ ଗରମ କରିବା ବା ଉର୍ଦ୍ଧ୍ୱ ପାତନ ପଦ୍ଧତିରେ ଗରମ କରିବା, ସେ ପାତ୍ରକୁ ଗରମ କରିବା, ତାହେଲେ ଜଳ କ'ଣ ହବ?
ବାଷ୍ପୀଭୂତ ହେଇଯିବ। ତାହେଲେ ଏଇ ପାତ୍ର ଭିତରେ ଆଉ ଅବଶିଷ୍ଟ କଣିକା ଯଦି ମିଶିକି ରହିଥାଏ, ଫିଲ୍ଟର ପେପରରେ ଯଦି ସେଇଟା ଛାଣି ହେଉନଥାଏ, ତାହେଲେ ସେ ପାତ୍ରରେ ପଡ଼ିକି ରହିବ। ଏବଂ ଯୋଉଟା ବାଷ୍ପୀଭୂତ ହେଇଗଲା, ସେଟାକୁ ଯେତେବେଳେ ଥଣ୍ଡା କରିଦେବା, ତେଣୁ ଶୀତଳୀକରଣ କରିବା ଦ୍ୱାରା ସେ ପାତ୍ରରେ ଆମେ କ'ଣ କରିପାରିବା? ସଂଗ୍ରହ କରିପାରିବା। କାହାକୁ ସଂଗ୍ରହ କରିପାରିବା? ଜଳକୁ ସଂଗ୍ରହ କରିପାରିବା। ଏଇଭଳି ଆମେ ବାରମ୍ବାର ପୃଥକୀକରଣ କରିକି ସେଇ ଜଳଟାକୁ ଗାଧେଇବା, ସେଇ ଜଳଟାକୁ ପିଇବା, ପୁଣି ସେଇଟାକୁ ନେଇକି ୟୁଟିଲାଇଜ କରିବା। ଏଇଭଳି ଆମେ ବିଭିନ୍ନ ପ୍ରକାର ପୃଥକୀକରଣ ପଦ୍ଧତି ଅବଲମ୍ବନ କରି ପଦାର୍ଥରେ ଥିବା ଉପାଦାନ ଗୁଡ଼ିକୁ ବା ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକୁ ଆମେ ସହଜରେ ଅଲଗା କରିପାରିବା। ତାପରେ ଜାଣିବା ବିଭିନ୍ନ ପ୍ରକାର ପରିବର୍ତ୍ତନ। ଆଚ୍ଛା, ବର୍ତ୍ତମାନ ମତେ କୁହ, ପରିବର୍ତ୍ତନ ବିଭିନ୍ନ ପ୍ରକାର। ଆମେ ଯାହା ଦେଖୁଛନ୍ତି ପରିବର୍ତ୍ତନ ହଉଛି। ମୁଁ ସାଙ୍ଗେ ସାଙ୍ଗେ ଚାହିଁଲେ ମୋ ଟୋନର ବି ପରିବର୍ତ୍ତନ କରିଦେବି। ବଡ଼ ପାଟି କରୁଛି, ଛୋଟ ପାଟି କରିଦେବି, ତେଣୁ ମୋ ଟୋନର ପରିବର୍ତ୍ତନ ମୁଁ କରିଦେବି। ଏ ଗଛକୁ ଚାହିଁଲେ ମାସେ ଭିତରେ ପରିବର୍ତ୍ତନ କରିଦେବି। ଏ ଗଛକୁ ସାର ଔଷଧ ଦେଇକି ସେ ଗଛକୁ ବହୁତ ବଡ଼ କରିଦେବି, ସେ ଗଛର ବି ପରିବର୍ତ୍ତନ କରିଦେବି। ତମମାନଙ୍କର ବି ପରିବର୍ତ୍ତନ ହଉଛି। ଏଠି ଗୋଟେ ବଲ୍ ଜଳୁଛି, ସେ ବଲ୍ଟାକୁ ବି ପରିବର୍ତ୍ତନ କରିଦେବି। ଲାଜକୁଳି ଲତାରେ ହାତ ମାରିବା, ତାର ବି ପରିବର୍ତ୍ତନ ହେଇଯିବ। କାଗଜକୁ ନେଇକି ପୋଡ଼ିଦେବି, କାଗଜ ଆଉ ମିଳିବ ନାହିଁ, ତାର ବି ପରିବର୍ତ୍ତନ ରହୁଛି। ତେଣୁ ଦୁନିଆରେ ସବୁ ଜାଗାରେ ସବୁଠାରେ କିଛି ନା କିଛି ପରିବର୍ତ୍ତନ ହଉଛି। ଏଇ ପରିବର୍ତ୍ତନ ହଉଥିଲା ବେଳେ ଯଦି ଆମେ କାଠ କଥା ଚିନ୍ତା କରିବା, କାଠକୁ ଯଦି ଆମେ ଜଳେଇ ଦବା, ସେଠୁ କଣ ପାଇବା? ପାଉଁଶ ପାଇବା ବା ଅଙ୍ଗାର ପାଇବା। ତାହେଲେ ଏଇ ଯୋଉ ପାଉଁଶ ବା ଅଙ୍ଗାର ପାଇଲେ, ଏଇ ଅଙ୍ଗାରରୁ ଆଉ କାଠ ପାଇପାରିବା କି? ତେଣୁ ଇଏ ଗୋଟେ ପରିବର୍ତ୍ତନ। କିନ୍ତୁ ଜଳ ନେଇକି ତାକୁ ଯଦି ବରଫରେ ପରିଣତ କରିଦବା ବା ଜଳକୁ ନେଇକି ତାକୁ ଯଦି ଗରମ କରିବା, ସେ ଯଦି ଜଳୀୟ ବାଷ୍ପରେ ପରିଣତ ହେଇଯିବ, ତାହେଲେ ଏ କ୍ଷେତ୍ରରେ ତାର ବି ପରିବର୍ତ୍ତନ ହେଲା। ତେଣୁ ଏଠି ପଦାର୍ଥର ପରିବର୍ତ୍ତନ ଇଏ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର। ଏଟାକୁ କହନ୍ତି ଭୌତିକ ପରିବର୍ତ୍ତନ ଏବଂ ଏଟାକୁ କହନ୍ତି ରାସାୟନିକ ପରିବର୍ତ୍ତନ। ଏ ଯୋଉ ପାଉଁଶ ଅଙ୍ଗାରରେ ସୃଷ୍ଟି ହେଲା, ଏଟାକୁ କହନ୍ତି ରାସାୟନିକ ପରିବର୍ତ୍ତନ। ତାହେଲେ ପରିବର୍ତ୍ତନ ଆମେ ଜାଣିଲେ କେତେ ପ୍ରକାର? ଦି ପ୍ରକାର। ଗୋଟେ କଣ କଣ? ଗୋଟେ ହେଲା ଭୌତିକ ପରିବର୍ତ୍ତନ, ଗୋଟେ ହେଲା ରାସାୟନିକ ପରିବର୍ତ୍ତନ। ଏଇ ଭୌତିକ ପରିବର୍ତ୍ତନରେ କଣ ହୁଏ? ସାଧାରଣ ପଦ୍ଧତି ଅବଲମ୍ବନ କରି ବରଫ ହେଇଯାଇଛି ଜଳ, ମନେକର ଥଣ୍ଡା କରି ବରଫ ହେଇଯାଇଛି, ବରଫଟାକୁ ନେଇକି ଯଦି ବାହାରେ ଥୋଇଦବା, ତାହେଲେ ବରଫଟା ପୁନର୍ବାର କୋଉଥିରେ ପରିଣତ ହବ? ଜଳରେ ପରିଣତ ହବ। ହେଲେ ଏଇଠି ପଦାର୍ଥ ଉତ୍ପ୍ରେରକଟାକୁ ଯଦି ବାହାର କରିଦବା, ତାପଟାକୁ ଯଦି ବାହାର କରିଦବା, ଜଳ ପୂର୍ବ ପୁନର୍ବାର ନିଜ ଅବସ୍ଥାକୁ ଫେରି ଆସିପାରିବ। ଯେତେବେଳେ କୌଣସି ଗୋଟିଏ ପଦାର୍ଥ ସାଧାରଣ ଭାବରେ ବିନା କୌଣସି ରାସାୟନିକ ପଦ୍ଧତି ଅବଲମ୍ବନ କରି ପୂର୍ବ ଅବସ୍ଥାକୁ ଫେରି ଆସିପାରେ, ସେତେବେଳେ ସେ ପ୍ରକାର ପରିବର୍ତ୍ତନଟାକୁ କହିବା ଭୌତିକ ପରିବର୍ତ୍ତନ। ଆଉ ରାସାୟନିକ ପରିବର୍ତ୍ତନ କଣ? ଯେତେବେଳେ ପଦାର୍ଥ ଥରେ ଗୋଟିଏ ରୂପରେ ରୂପାନ୍ତରିତ ହେଇସାରିଲା ପରେ ଯଦି ରାସାୟନିକ ପ୍ରତିକ୍ରିୟା ବିହୀନ ପଦ୍ଧତି ଅବଲମ୍ବନ କରିବା, ସାଧାରଣ ପଦ୍ଧତି ଅବଲମ୍ବନ କରିବା, ରାସାୟନିକ ପଦ୍ଧତି ଅବଲମ୍ବନ କରିବା ନାହିଁ, ସାଧାରଣ ପଦ୍ଧତି ଅବଲମ୍ବନ କରି ସେଥିରୁ ଆଉ ପୁନର୍ବାର ସେ ନୂତନ ପଦାର୍ଥ ବା ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ସେ ଯୋଉ ନୂତନ ପଦାର୍ଥରୁ ମୂଳ ପଦାର୍ଥ, ପାଉଁଶ ହେଲା ନୂତନ ପଦାର୍ଥ, ମୂଳ ପଦାର୍ଥ ହେଲା କାଠ, ପାଉଁଶରୁ କାଠ ଆସିପାରିବ ନାହିଁ, ସେତେବେଳେ ସେ ପ୍ରକାର ପରିବର୍ତ୍ତନଟାକୁ କହିବା ରାସାୟନିକ ପରିବର୍ତ୍ତନ। ଏଇଭଳି ପଦାର୍ଥର ପରିବର୍ତ୍ତନ ହେଉଛି ଦି ପ୍ରକାର, ଗୋଟେ ହେଲା ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଲା ରାସାୟନିକ ପରିବର୍ତ୍ତନ। ଆମେ ଚାହିଁଲେ କୋଉଟା ଭୌତିକ ପରିବର୍ତ୍ତନ, କୋଉଟା ରାସାୟନିକ ପରିବର୍ତ୍ତନ, ସେଟା ଆମେ ଜାଣିପାରିବା। ଆଚ୍ଛା, ଏଇଟା ଥରେ ପରିବର୍ତ୍ତନ ହେଲା ପରେ ଆଉ ପୁନର୍ବାର ପୂର୍ବ ଅବସ୍ଥାକୁ ଆସିପାରିଲା କି? ତେଣୁ ଯଦି ଆସିପାରିଲା ନାହିଁ, ତାହେଲେ ଏ ପ୍ରକାର ପରିବର୍ତ୍ତନଟାକୁ କହିବା ସ୍ଥାୟୀ ପରିବର୍ତ୍ତନ। ଆଉ ଯେତେବେଳେ ପଦାର୍ଥ ପୂର୍ବ ଅବସ୍ଥାକୁ ଫେରି ଆସି ପାରିଲା, ତେଣୁ ଏଟା ହେଲା ଅସ୍ଥାୟୀ ପରିବର୍ତ୍ତନ। ତାହେଲେ ଏ ଯୋଉ ଭୌତିକ ପରିବର୍ତ୍ତନରେ ଏଇଟା ହଉଛି ସାମୟିକ, କିଛି ସମୟ ପାଇଁ ଏଟା ପରିବର୍ତ୍ତନ ହେଲା। ଉତ୍ପ୍ରେରକ ଯଦି ବାହାର କରିଦବା, ସେ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ଆସିବ। କିନ୍ତୁ ଏଟା ହଉଛି କଣ? ଚିରସ୍ଥାୟୀ ପରିବର୍ତ୍ତନ। ସାମୟିକ ହେଲା ବେଳେ ଏଟା ସ୍ଥାୟୀ ପରିବର୍ତ୍ତନ। ଏଥିରେ ଅଣୁ ସଂରଚନାରେ ବ୍ୟାଘାତ ସୃଷ୍ଟି ହେବ। ପାଉଁଶର କଣିକା କଣିକା ବା ଅଣୁ ଅଣୁ ମଧ୍ୟରେ ଯେଉଁଭଳି ତାର ସଜ୍ଜା, କାଠରେ ତାର ସେଇଭଳିଆ ସଜ୍ଜା ନାହିଁ।
ତେଣୁ ଏଠି ଅଣୁ ସଂରଚନାରେ ବ୍ୟାଘାତ ସୃଷ୍ଟି ହେବ। ଏଠି ଅଣୁ ସଂରଚନାରେ ବ୍ୟାଘାତ ସୃଷ୍ଟି ହେବ। ତାହେଲେ ଏଠି ଅଣୁ ସଂରଚନାରେ ବ୍ୟାଘାତ ସୃଷ୍ଟି ହୁଏ ନାହିଁ। ବ୍ୟାଘାତ ହୁଏ ନାହିଁ। ତେଣୁ ଏଟାକୁ କହିବା ସାମୟିକ, ଏଟା ହେଲା ଚିରସ୍ଥାୟୀ, ଏଟା ସ୍ଥାୟୀ, ଏଟା ଅସ୍ଥାୟୀ। ଏଟା ଅଣୁ ସଂରଚନାରେ ବ୍ୟାଘାତ ସୃଷ୍ଟି ହୁଏ, ଏଠି ଅଣୁ ସଂରଚନାରେ ବ୍ୟାଘାତ ସୃଷ୍ଟି ହୁଏ ନାହିଁ। ଆର ଗୋଟେ ଉଦାହରଣ ଦେଲି, କାଠ ଅଙ୍ଗାରରେ ପରିଣତ ହବ। ଆର ଗୋଟେ ଉଦାହରଣ ଦେଲି, ଜଳ ବରଫରେ ପରିଣତ ହବ। ଆହୁରି ମଧ୍ୟ ଗୋଟେ ଆମର ଭୌତିକ ପରିବର୍ତ୍ତନର ଉଦାହରଣ ତମେ ଦେଇପାରିବ, ବଲ୍ ଜଳିବା। ତେଣୁ ବଲ୍ ଜଳିବାଟାକୁ ମଧ୍ୟ ଆମେ ଭୌତିକ ପରିବର୍ତ୍ତନର ଉଦାହରଣ ନେଇପାରିବା। କିନ୍ତୁ ଯଦି ଆମେ ବିଭିନ୍ନ ପଦାର୍ଥ ମିଶେଇକି ଯଦି ନୂତନ ପଦାର୍ଥ ପାଇବା, ଯେମିତି ଆମେ ଜିଙ୍କ ସହିତ ସଲଫୁରିକ ଏସିଡକୁ ଯଦି ମିଶେଇବା, ଏଥିରୁ ଆମେ ଜିଙ୍କ ସଲଫେଟ ଏବଂ ହାଇଡ୍ରୋଜେନ ଗ୍ୟାସ ପାଇବା। ତାହେଲେ ଏ ପ୍ରକାର ପରିବର୍ତ୍ତନଟାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। ଏଇଭଳି ପରିବର୍ତ୍ତନ ହେଲା ଦୁଇ ପ୍ରକାର, ଗୋଟେ ହେଲା ଭୌତିକ ପରିବର୍ତ୍ତନ, ଗୋଟେ ହେଲା ରାସାୟନିକ ପରିବର୍ତ୍ତନ। ତେଣୁ ଆଜି ଆମେ ଜାଣିଲେ ପଦାର୍ଥର ପୃଥକୀକରଣ, ମିଶ୍ରଣରେ ପଦାର୍ଥର ପୃଥକୀକରଣ ଏବଂ ଦୁଇ ପ୍ରକାର ପରିବର୍ତ୍ତନ, ଗୋଟେ ହେଲା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ।